ଆଜି ଜାଗର। କୋଭିଡ କଟକଣା ଭିତରେ ଶୈବପୀଠରେ ଭକ୍ତଙ୍କ ସମାଗମ ପାଇଁ ଅନୁମତି। ଲିଙ୍ଗରାଜ ମନ୍ଦିର ଭିତରେ ବି ଜାଳିପାରିବେ ଦୀପ। ସେପଟେ ବୁଢ଼ୀ ଠାକୁରାଣୀ ଯାତ୍ରା ପାଇଁ ପ୍ରଶାସନର ଗ୍ରୀନ୍ ସିଗ୍ନାଲ। ଶିମିଳିପାଳ ଅଭୟାରଣ୍ୟରେ ନିଆଁକୁ ନେଇ ଚିନ୍ତା। ଆଜି ଆସିବ କେନ୍ଦ୍ରୀୟ ଟିମ୍। ବିଜେପି ସାଂସଦଙ୍କୁ ଭରସା ଦେଲେ କେନ୍ଦ୍ର ପରିବେଶ ମନ୍ତ୍ରୀ। ସେପଟେ ଶିମିଳିପାଳ ଯିବ ଆଉ 4 ଓଡ୍ରାଫ୍ ଟିମ୍। ଏପ୍ରିଲରୁ ବନ୍ଦ ହେବ ରବିବାରିଆ କ୍ଲାସ୍। ମାର୍ଚ୍ଚରେ କୋର୍ସ ସରିବା ପରେ ଆରମ୍ଭ ହେବ ରିଭିଜନ। ପିଲାଙ୍କ ଉପସ୍ଥାନ କମିବା ଦେଖି ସେଲ୍ଫ ଷ୍ଟଡି ଉପରେ ଗୁରୁତ୍ୱ ଦେଲା ଗଣଶିକ୍ଷା ବିଭାଗ। ଶ୍ରୀମନ୍ଦିର ପାଇଁ 202 କୋଟି ଟଙ୍କାର ବଜେଟ୍। ରଥଯାତ୍ରା ପାଇଁ 11 କୋଟି, ସେବାୟତଙ୍କ ସହାୟତା ପାଇଁ 5 କୋଟି। ପରିଚାଳନା କମିଟିରେ ଅନୁମୋଦନକୁ ଅପେକ୍ଷା। 2023 ରଥ ପୂର୍ବରୁ ଶ୍ରୀମନ୍ଦିର ପାଣ୍ଠି 1000 କୋଟି ପାଇଁ ଟାର୍ଗେଟ। ସବୁଠୁ ଛୋଟ ଶିବଙ୍କ ମୂର୍ତ୍ତି ତିଆରି କରି ପୁଣି ରେକର୍ଡ ଭାଙ୍ଗିଲେ ବ୍ରହ୍ମପୁରର ସତ୍ୟ ମହାରଣା। ସେପଟେ ବୋତଲ ଭିତରେ 12 ଇଞ୍ଚର ଲିଙ୍ଗରାଜ ମନ୍ଦିର କଲେ ଜଟଣୀର ଏଲ୍ ଈଶ୍ୱର ରାଓ। ଲିଙ୍ଗରାଜ ମନ୍ଦିର ସାମ୍ନାରେ ନିଆରା କଳାକୃତି ଦେଖି ଶିଳ୍ପୀଙ୍କୁ ପ୍ରଶଂସା।